ଆଜି ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଏହା ଆଜି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗର ଦୀଘା ଓ ହଳଦିଆ ମଝିରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ସେ ତିନି ଜିଲ୍ଲା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର। ସେହିପରି 22 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଆଜି ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଏହା ଆଜି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗର ଦୀଘା ଏବଂ ହଳଦିଆ ମଝିରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ସେହି ତିନି ଜିଲ୍ଲା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ସେହିପରି 22 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଗାତାର ଭାବରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ ଆଜି ସକାଳ 8:30 ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଉଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ କେନ୍ଦୁଝର, ଇଏ ତିନି ଜିଲ୍ଲା ରେଡ୍ ଆଲର୍ଟରେ ରହୁଛି। ତା ବାଦ 22 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ସ୍ଥଳଭାଗ ଛୁଇଁବ ଗଭୀର ଅବପାତ ଏବଂ ଏହାର ପ୍ରଭାବରେ ଦେଖିବାକୁ ମିଳୁଛି କିଭଳି ଭାବରେ ଉତ୍ତର ଓଡ଼ିଶାରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ବର୍ତ୍ତମାନ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗ ଉପକୂଳରେ ଯୋଉ ଅବପାତ ସୃଷ୍ଟି ହୋଇଛି, ସେ ଅବପାତ ସୃଷ୍ଟି ହେବା ଫଳରେ ପାଖାପାଖି ଯଦି ଦେଖିବେ ଆପଣ ଯେ 20 କିଲୋମିଟର ଦୂର ଦୀଘା ନିକଟରେ ରହିଛି ଏବଂ ଏ ସକାଳ ସୁଦ୍ଧା ଏହା ଅବପାତର ସୃଷ୍ଟି ହେବ ଏବଂ ଦୀଘା ଅଭିମୁଖେ ଆସିବ ବୋଲି କୁହାଯାଉଛି। ଏବଂ ଯୋଉଥିପାଇଁ କି ଆପଣ ଦେଖିଯାଆନ୍ତୁ, ମୁଁ ଦୀଘା ସମୁଦ୍ର କୂଳରେ ରହିଛି ଏବଂ ପବନ ବେଗ ମଧ୍ୟ ଅଧିକ ବଢିଛି ଏବଂ ସମୁଦ୍ରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଢେଉ ମଧ୍ୟ ଅଧିକ ରହିଛି ଏବଂ ଲହଡି ମଧ୍ୟ ଅଧିକ ରହିଛି। କୋଉଠି ନା କୋଉଠି ଯେ କୁହାଯାଉଛି ଯେ ଦୀଘା ଉପକୂଳ ଦେଇ ଏହା ଅତିକ୍ରମ କରିବ ଏବଂ ଓଡିଶା ଉପକୂଳ ମଧ୍ୟ ଛୁଇଁବ ବୋଲି ଯାହା କୁହାଯାଉଛି, ତାହାରି ପ୍ରଭାବରେ ସକାଳୁ ସକାଳୁ ପାଗ କଳା ରହିଛି, ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଏ ସମୁଦ୍ର ଦେଖିଥାନ୍ତୁ କିଭଳି ଭାବରେ ଦୀଘା ସମୁଦ୍ର କିଭଳି ଅଶାନ୍ତ ରହିଛି। କୋଉଠି ନା କୋଉଠି ଯୋଉ କଥା କୁହାଯାଉଛି ଯେ ପଶ୍ଚିମବଙ୍ଗ ଉପକୂଳ ଯୋଉ ସୃଷ୍ଟି ହେଇଥିବା ଅବପାତ ତାହା ଦୀଘା ଯାହାକି ଅତିକ୍ରମ କରିବ ଏବଂ ଦୀଘା ପାଖ ଯୋଉ ରହିଛି ପଡୋଶୀ ଓଡିଶା ରହିଛି, ଓଡିଶା ଉପକୂଳ ଦେଇକି ଏହା ଅତିକ୍ରମ କୁହାଯାଉଛି, ଯାହାର ପ୍ରଭାବରେ ସକାଳଠୁ ପବନ ବେଗ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ଏଠି ଦୀଘାରେ ଅନୁଭବ ହଉଛି ଏବଂ ଝିପିଝିପି ବର୍ଷା ମଧ୍ୟ ସକାଳଠୁ ଲାଗି ରହିଲା। ପାଗ ମଧ୍ୟ କୋଉଠି ନା କୋଉଠି କୋହଲା ରହିଛି। ତେବେ ୟାକୁ ନେଇକି ଯଦି ଦେଖିବା ଯେ ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ରକୁ ମନା କରାଯାଇଛି ଏବଂ ଉପକୂଳବାସୀଙ୍କୁ ସଚେତନ କରାଯାଇଛି। ଏବଂ ଆପଣ ଦେଖିଥାନ୍ତୁ ଦୀଘାର ଚିତ୍ର ଦେଖିଥାନ୍ତୁ, ଦୀଘାରେ କୋଉଭଳି ଭାବରେ ପବନ ମଧ୍ୟ ବଢୁଛି ଏବଂ ଏହା ସହିତ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେବେ ସମୁଦ୍ର ଯେତିକି ସମୟ ଯାଉଛି ସମୁଦ୍ର ମଧ୍ୟ ଯାହାକି ଅଶାନ୍ତ ହଉଛି ଏବଂ ଇଏ ପବନ ବେଗ ମଧ୍ୟ ବଢୁଛି। ତେବେ ୟାରି ଭିତରେ ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ସମୁଦ୍ରର ବେଗ କିଭଳି ଭାବରେ ଅଧିକ ରହିଛି। କୋଉଠି ନା କୋଉଠି ଯାହାକି ଏଇ ଯୋଉ ଅବପାତ କଥା କୁହାଯାଉଛି ଯେ ପଡୋଶୀ ପଶ୍ଚିମବଙ୍ଗ ଦୀଘା ଉପକୂଳରେ ସୃଷ୍ଟି ହବ ଏବଂ ତାହା ମଧ୍ୟ ସୃଷ୍ଟି ହୋଇସାରିଛି ଏବଂ ଆଉ କିଛି ଘଣ୍ଟା ଭିତରେ ଏହା ଓଡିଶା ଉପକୂଳ ଦେଇ ଏବଂ ଓଡ଼ିଶା ଉପକୂଳ ମଧ୍ୟ ଅତିକ୍ରମ କରିବ, ସେତେବେଳେ ବର୍ଷା ମଧ୍ୟ ଲାଗି ରହିବ ଏବଂ ପବନ ମଧ୍ୟ ଅନୁଭୂତ ହବ। ତେବେ ତା ପୂର୍ବରୁ ଯେହେତୁ ଦୀଘା ପାଖରୁ ମାତ୍ର 20 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ, ସେଥିପାଇଁ କିନା ଦୀଘାରେ ବର୍ତ୍ତମାନ ସମୟରେ ପବନ ବେଗ ଅଧିକ ରହିଛି ଏବଂ ସମୁଦ୍ର ଚିତ୍ର ଦେଖିଥାନ୍ତୁ, ସମୁଦ୍ର କିଭଳି ଭାବରେ ଯାହାକି ଅଶାନ୍ତ ହୋଇସାରିଛି, ଅର୍ଥାତ୍ ପାଣିର ଦେଖିଥାନ୍ତୁ ରଙ୍ଗ କିଭଳି ଭାବରେ ଗୁଳିଆ ହୋଇସାରିଛି। କୋଉଠି ନା କୋଉଠି ଏହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଅବପାତ ରୂପ ନେଇସାରିଛି ଏବଂ ଘଣ୍ଟାକୁ 7 କିଲୋମିଟର ବେଗରେ ମାଡି ଆସୁଛି। ତେବେ ଏହା ପାଖାପାଖି ଆଉ ଅଳ୍ପ କିଛି ଘଣ୍ଟା, ପାଖାପାଖି ଯଦି କହିବେ ଆଉ ଅଧଘଣ୍ଟା କି 45 ମିନିଟ ଭିତରେ ଏହା ଉପକୂଳ ଛୁଇଁ ସାରିବ ଏବଂ ଏହା ପରବର୍ତ୍ତୀ ସମୟରେ ଓଡିଶା ଉପକୂଳବର୍ତ୍ତୀ ଦେଇକି ଏହା ଗତି କରିବ ଏବଂ ଯୋଉଥିପାଇଁ କି ବର୍ଷା ମଧ୍ୟ ହେବ ଏବଂ ପବନ ମଧ୍ୟ ଲାଗିବ ଯାହା କୁହାଯାଉଛି। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଆଜି ସ୍ଥଳଭାଗ ଛୁଇଁବ ଗଭୀର ଅବପାତ, ଏହାର ପ୍ରଭାବ ଆରମ୍ଭ ହୋଇସାରିଛି ଏବଂ କିଭଳି ଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।